ଗଛ ଧରିକି ଚାଲିବି ନା କଣ? ସିଲୁ ଗୋଟେ ମୋର ଏମିତି ଫଟୋ ଏଇଠି ଏଇଠି।
ଭିଜୁଆଲଟା ଏମିତି ନେଲେ ନୁହଁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଉତ୍ସାହଜନକ ଏବଂ ବହୁତ ଭଲ ପଦକ୍ଷେପ। ଯାହା ହଉ ଆମ ଅଞ୍ଚଳର ଯୁବଗୋଷ୍ଠୀ, ବିଶେଷ କରି ଆମର ପୁଣ୍ୟ ଉତ୍କଳ ଫାଉଣ୍ଡେସନ ଏବଂ ଆନୁକୂଲ୍ୟରେ ଏବଂ ସ୍କୁଲର ମିଳିତ ସହଯୋଗରେ ଏଠି ଆମେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛେ। ଔଷଧୀୟ ବୃକ୍ଷ ଏବଂ ବହୁତ ଗୁଡ଼ିଏ ମୂଲ୍ୟବାନ ବୃକ୍ଷ ଆମେ ଏଠି ଲଗେଇବା। ଆମ ସ୍କୁଲ ପଡ଼ିଆ, ସ୍କୁଲ ପରିବେଶକୁ ଆମେ ସୁନ୍ଦର କରିବା, ସେଥିପାଇଁ ଆମ ସମସ୍ତଙ୍କର ସହଯୋଗ ଦରକାର। ନିଶ୍ଚିତ ଭାବରେ ଏଇ କ୍ଲବରେ ଯେଉଁ ଆମର ୟୁଥ୍ ଜେନେରେସନ୍ ଯେଉଁମାନେ ସବୁ ଅଛନ୍ତି, ଯେଉଁମାନଙ୍କର ଇନଭଲଭମେଣ୍ଟ ବହୁତ ମାତ୍ରାରେ ଅଛି, ସେମାନେ ନିଜେ ହିଁ ଅନ୍ୟମାନଙ୍କ ପାଇଁ ଗୋଟେ ଗୋଟେ ପ୍ରେରଣା। ତେଣୁ ସେମାନଙ୍କର ଏଇଭଳିଆ ଚେଷ୍ଟା ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ନୂତନ ଦିଗ୍ଦର୍ଶନ ଦେବ। ବୃକ୍ଷରୋପଣ, ବୃକ୍ଷ ହିଁ ଜୀବନ, ବୃକ୍ଷ ପାଇଁ ହିଁ ଆମେ ସମସ୍ତେ ବଞ୍ଚୁଛେ। ଏଇ ପ୍ରକୃତି ବୃକ୍ଷ ଅଛି ବୋଲି ଆମେ ସମସ୍ତେ ଅଛେ। ତେଣୁ ସମସ୍ତେ ବୃକ୍ଷ ପ୍ରତି ଯତ୍ନଶୀଳ ହେବା ଏବଂ ସମସ୍ତେ ନିଶ୍ଚିତ ଭାବରେ ଆମେ ଅନ୍ତତଃ ଗୋଟିଏ ଗୋଟିଏ ଗଛ ବି ଯଦି ଲଗେଇକି ତାର ଯତ୍ନ ନେବା, ତାକୁ ବଢ଼େଇବା, ତାହେଲେ ନିଶ୍ଚିତ ଭାବରେ ଆମର ଦୁନିଆ ବା ଆମର ପ୍ରକୃତି ହସି ଉଠିବ।